କୁମାର ସାହୁ, ମୁଁ ଢେଙ୍କାନାଳ ଡାଇମଣ୍ଡ କିକ୍ ଆସୋସିଏସନର କୋଚ୍ ଅଛି। ଆମର ସେପ୍ଟେମ୍ବର ମାସର 22ରୁ 26 ତାରିଖ ଜୁନିୟର ନ୍ୟାସନାଲ୍ କିକ୍ ଚାମ୍ପିଅନସିପ୍ ସୋଲାନ ହିମାଚଳରେ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ଓଡ଼ିଶା 35ଟି ମେଡ଼ାଲ ଆଣିଥିଲେ। ତେଣୁ ଢେଙ୍କାନାଳ ଜିଲ୍ଲାରୁ ଆମର ପାଞ୍ଚ ଜଣ ଖେଳାଳି ପାର୍ଟିସିପେସନ୍ କରିଥିଲେ। ସେଥିରୁ ଗୋଟିଏ ସିଲଭର ମେଡ଼ାଲ ଆଉ ଚାରୋଟି ବ୍ରୋଞ୍ଜ ମେଡ଼ାଲ ହୋଇଛି।
ଜଲିନ ସ୍ୱାଇଁ। ମୁଁ ଢେଙ୍କାନାଳ ଡାଇମଣ୍ଡ କିକ୍ ବକ୍ସିଂ ଆସୋସିଏସନ୍ର ଥିଲି। ମୁଁ ହିମାଚଳର ସୋଲାନଠାରେ ନ୍ୟାସନାଲ୍ କିକ୍ ବକ୍ସିଂ ଚାମ୍ପିଅନସିପ୍ରେ ଗୋଟେ ସିଲଭର ମେଡ଼ାଲ ଆଉ ଗୋଟେ ବ୍ରୋଞ୍ଜ ମେଡ଼ାଲ ପାଇଥିଲି। କିକ୍ ଲାଇଟ୍ରେ ପାଇଥିଲି ସିଲଭର ମେଡ଼ାଲ ଆଉ ପଏଣ୍ଟ ଫାଇଟ୍ରେ ବ୍ରୋଞ୍ଜ ମେଡ଼ାଲ ପାଇଥିଲି।